ଆଉ ତା ପରବର୍ତ୍ତୀ ବିଷୟ ଥିଲା ଉଦର। ଉଦର ବୋଲି କହିଲେ ପେଟ। ପେଟ ପୋଷ ନାହିଁ ଦୋଷ। ଏଇ ବିଷୟକୁ ଆମେ ଧ୍ୟାନ କରିଥିଲୁ। ଉଦର ସେମାନଙ୍କର ଦେବତା। ଫିଲିପିୟ 3 ପର୍ବ ଲେଖାଯାଏ, କିଛି ଲୋକଙ୍କ ପାଇଁ ଉଦର ହଉଛି ଦେବତା, ପେଟ ହଉଛି। କଣ କରିବା ଆଜ୍ଞା, ଏ ପେଟ ପାଇଁ ତ ସବୁ ନାଟ। ଆଉ ଏ ପେଟ ପାଇଁ ସବୁ ନାଟ। ଯାଇକି କି କି ନାଟ କରୁଛନ୍ତି? ହଁ, ଅନେକ କଥା ଅଛି, ବୁଝିବା ଲୋକ ବୁଝି ଯାଆନ୍ତୁ। ଗୋଟେ ଜାଗାରେ କହିଲେ ଯେ ଆମେ କଣ କରିବା, ଆଉ ଅମୁକ ଜାଗାରେ ଯାତ୍ରା ହଉଛି, ତେଣୁ ବାଜା ବଜେଇବାକୁ ଗଲୁ। କଣ ପାଇଁ ବାଜା ବଜେଇବାକୁ ଗଲ? ସେଠି ପୂଜା ଜାଗାରେ ମଧ୍ୟ ବାଜା ବଜେଇବାକୁ ଗଲେ। କଣ ପାଇଁ? ପେଟ ଦୋଷ ଆଜ୍ଞା, କଣ କରିବା, ପେଟ ପୋଷିବାକୁ ପଡିବ। ମୁଣ୍ଡିଆ ବି ମାରିଦେବ, ଭୋଗ ବି ଖାଇଦେବ। ଆଉ ତାହେଲେ ଏଇଠି ସେଠି ଫରକ କଣ ରହିଲା? ପ୍ରଭୁ କଣ ତୁମ ପେଟ ପୋଷି ପାରିବେ ନାହିଁ? ପେଟ ଚାଖଣ୍ଡକୁ ପ୍ରଭୁ ପୋଷି ପାରିବେ ନାହିଁ? ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କିନ୍ତୁ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଯୋଗାନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଫିଲିପିୟ 3 ପର୍ବ 19 ପଦ ପଢିବା।
ସେମାନଙ୍କ ପରିଣାମ ବିନାଶ। ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟଗୁଡ଼ାକରେ ଆସକ୍ତ ଅଟନ୍ତି।
ଉଦର ସେମାନଙ୍କର ଦେବତା, ପେଟ ହଉଛି ତାଙ୍କର ଦେବତା। ପେଟ ଟାଣି ନେବ ସେମାନଙ୍କୁ, ଅକର୍ତ୍ତବ୍ୟ କର୍ମ କରାଇବ, ଯାହା କରିବା କଥା ନୁହେଁ, ଯୋଉଠିକି ଯିବା କଥା ନୁହେଁ, ଯାହା ପ୍ରଭୁଙ୍କର ଅପ୍ରିୟ, ସେ ପ୍ରକାର ବିଷୟ ସେମାନଙ୍କୁ କରାଇବ। କିଏ? ପେଟ। ତୁମେ ମାନେ ପେଟୁକ ହୁଅ ନାହିଁ, ଗଳାରେ ଛୁରୀ ରଖ ଟିକେ। ହଁ, ପ୍ରଭୁଙ୍କ ନାମର ଗୌରବ। ଆମମାନଙ୍କ ଟ୍ରେନିଂ ଦେଲା ବେଳକୁ ଆମର ଜଣେ ସିନିୟର, ବହୁତ ସିନିୟର ପ୍ରଭୁଙ୍କର ଦାସ, ସିଏ ଗୋଟେ କଥା ଶିଖେଇଲେ, ତମେ ଖାଇଲା ବେଳକୁ ପେଟ ପୁରା କେବେ ବି ଖାଇବ ନାହିଁ, ପେଟରେ ଟିକେ ଜାଗା ଛାଡିଥିବ। ମିଳିଛି ତ ବୋଲି ଖାଇଦିଅ ନାହିଁ। ବାହାଘର ଭୋଜିକୁ ଗଲେ ଲୋକ ସେଦିନ ଜଳଖିଆ କରିନଥିବେ, ଆଖି ଲୋଭ, ଖାଇବାକୁ ଇଚ୍ଛା ହେଲେ ଯେ ଏତେ ଖାଦ୍ୟ ନେବେ ଯେ ଖାଇପାରିବେନି, ଫୋପାଡ଼ିବାକୁ ପଡିବ। ଧୀରେ ଧୀରେ ଖାଅ ବୋଲି କହିଲେ ବି ଶୁଣିବେ ନାହିଁ। ନାଇଁ ଖାଇ ପାଇଛୁ ତ ଖାଇଦେବୁ, ତାପରେ ଦେହ ଖରାପ ହେଇଯାଏ, ତାପରେ ହସ୍ପିଟାଲ ପଡିଯାଆନ୍ତି, ଫୁଡ ପଏଜନିଂ ହେଇଯାଏ। ପେଟୁକ ହୁଅ ନାହିଁ, ପେଟ ତୁମକୁ ନିୟନ୍ତ୍ରଣ ନ କରୁ। ଏଇ ପେଟ ସକାଶୁ ଅନେକ ଦୁର୍ଘଟଣା ଘଟିଛି, ନୁହେଁ କି? ଖାଦ୍ୟ ପ୍ରଭୁ ମନା କଲେ ଏଇ ଗଛର ଫଳ ଖାଇବ ନାହିଁ, କିନ୍ତୁ କଣ ଲେଖା ଅଛି? ସୁସ୍ୱାଦୁ, ନୁହେଁ କି? ଦେଖିବା ପାଇଁ ଲୋଭନୀୟ ଆଉ ଜ୍ଞାନ ନିମନ୍ତେ ବାଞ୍ଛନୀୟ, ସୁସ୍ୱାଦୁ ଦେଖି ହବା ବା ନାରୀ ତା ଭୋଜନ କଲା, ସମସ୍ତ ସ୍ୱାମୀ ଖାଇଦେଲା। ଏଇଠି ତ ନାଟ ଆରମ୍ଭ। ଆଉ ଏସବୁର ଜୀବନରେ କଣ ହେଲା? ମୁଠିଏ ରଙ୍ଗା ଡାଲି ପାଇଁ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟ କରିଦେଲା। ଆହାର ଖାଦ୍ୟ ସକାଶୁ, ବାକ୍ୟ ଲେଖା ଅଛି, ଖାଦ୍ୟ ସକାଶୁ ପ୍ରଭୁଙ୍କର କାର୍ଯ୍ୟ ବିନାଶ କର ନାହିଁ। ଖାଦ୍ୟ ସକାଶୁ ପ୍ରଭୁଙ୍କର କାର୍ଯ୍ୟକୁ ବିନାଶ କର ନାହିଁ। ଏଇ ପେଟ କାହାର କାହାର ବିଘ୍ନର କାରଣ ହେଇଯାଏ, ପ୍ରତିମା ହେଇଯାଏ। ୟାର ବିପରୀତ ମଧ୍ୟ ଘଟେ। କେହି କେହି ନ ଖାଇକି ଗର୍ବ କରନ୍ତି, ନାଇଁ କି? ମୁଁ ଜାଣିଛୁ ନା, ମୁଁ ବହୁତ ଫାଷ୍ଟିଂ କରେ, ମୁଁ ଖାଏ ନାହିଁ, ମୁଁ ଅମୁକ ଖାଏ ନାହିଁ, ମୁଁ ସମୁକ ପିଏ ନାହିଁ, ମୁଁ ଅମୁକ ଛୁଏଁ ନାହିଁ, ତମେ ସବୁ ପାପି ଗୁଡାକ, ତମେ ଅମୁକ ଖାଉଛ, ତମେ ସମୁକ ଖାଉଛ, ସେଥିପାଇଁ ମୁଁ ତୁମକୁ ଘୃଣା କରେ। ଆହା, ତମର ଏତେ ଉପବାସ, 12 ବର୍ଷର ତପସ୍ୟା ଶୁଖୁଆ ପୋଡାରେ ନାଶ ହେଇଗଲା। ଉପବାସ କଲ, ପ୍ରତିଷ୍ଠା କଲ, ତ୍ୟାଗ କଲ, ଭଲ ଯେ ଏଇ ଘୃଣାଟେ କରିଦେଲ କାହିଁକି? କାରଣ ତୁମେ ଅମୁକ ଜିନିଷ ଖାଉଛ ବୋଲି ମୁଁ ତୁମକୁ ଭଲ ପାଏନି, ତୁମେ ସମୁକ ଜିନିଷ ଖାଉଛ ବୋଲି ମୁଁ ପସନ୍ଦ କରେ ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ବାକ୍ୟରେ ଲେଖାଯାଏ ପ୍ରଭୁ ସମସ୍ତ ବିଷୟ ଶୁଚି କରିଛନ୍ତି, ପବିତ୍ର କରିଛନ୍ତି, ଯାହାକୁ ଯାହା ପସନ୍ଦ ଲାଗେ ବା ଯାହା ପାଇଁ ଯାହା ଉପଯୋଗୀ ସେ ତା ଭୋଜନ କରୁ। ଭୋଜନ ପାନ ସକାଶୁ କେହି ତୁମର ବିଚାର ନ କରୁ, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। Kingdom of God is not meat and drink. ଈଶ୍ୱରଙ୍କ ରାଜ୍ୟ କଣ ଅଟେ? ଧାର୍ମିକତା, ଆନନ୍ଦ ଏବଂ ପବିତ୍ର ଆତ୍ମାରେ ଆନନ୍ଦ। ଧାର୍ମିକତା, ଶାନ୍ତି ଏବଂ ପବିତ୍ର ଆତ୍ମାରେ ଆନନ୍ଦ। ରୋମୀୟ 14 ପର୍ବ 17 ପଦ ଶୀଘ୍ର ଶୀଘ୍ର ପଢି ଦିଅନ୍ତୁ।
କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ ଅଟେ।
Amen. That is the kingdom of God. ଖାଇବା ପିଇବା ଈଶ୍ୱରଙ୍କ ରାଜ୍ୟ ନୁହେଁ। ଭଲ ଖାଇବାକୁ ମିଳୁଛି, ଭଲ ପିଇବାକୁ ମିଳୁଛି, ସେଥିପାଇଁ ଜଣେ ସାନ ପିଲାକୁ ପଚରାଗଲା, ବାବୁ ତୁ ବଡ ହେଲେ କଣ ହବୁ? ସେ କହିଲା, ମୁଁ ବଡ ହେଲେ ପାଷ୍ଟର ହେବି। ବହୁତ ବଢିଆ ତ, ଭଲ ପିଲା ତ, ବଡ ହେଲେ ପାଷ୍ଟର ହେବୁ। କିଏ କହୁଛନ୍ତି ମୁଁ ଇଞ୍ଜିନିୟର ହେବି, ମୁଁ ଡକ୍ଟର ହେବି, ପାଇଲଟ ହେବି, ଅମୁକ ହେବି, ସମୁକ ହେବି। ଗୋଟିଏ ପିଲା ଯାହା ହଉ କହିଲା ସିଏ, ମୁଁ ବଡ ହେଲେ ପାଷ୍ଟର ହେବି। ତାକୁ ଡାକିକି ପଚାରିଲୁ, ଆଚ୍ଛା ପାଷ୍ଟର କାହିଁକି ହେବୁ କହିଲୁ?
କାହିଁକି ତୁ ଭାବିଲୁ ପାଷ୍ଟର ହେବି? ମାନେ ପାଷ୍ଟର ହେଲେ ଯାହା ଘରକୁ ଯିବ ତା ଘରେ ବଢିଆ ବଢିଆ ଖାଇବାକୁ ଦଉଛନ୍ତି। ପାଷ୍ଟର ମାନଙ୍କୁ ଭଲ ଭଲ ଖାଇବାକୁ ମିଳେ ତ, ତେଣୁ ମୁଁ ପାଷ୍ଟର ହେବି। ଓ ମାଇ ଗଡ, ଏ ପାଷ୍ଟର ହେବା ପଛରେ ପ୍ରେରଣା କଣ? ଖାଦ୍ୟ। ଆଉ ପାଷ୍ଟର ମାନେ ଯୋଉ ଉପାସ ରହୁଛନ୍ତି ସେଟା କିଏ ଦେଖୁନାହାନ୍ତି। ପାଷ୍ଟର ମାନେ ଯୋଉ ଗରମ ପଖାଳ ଖାଉଛନ୍ତି ଲୁଣ ସହିତ, ସେଟା କିଏ ଦେଖୁନାହାନ୍ତି। ପାଷ୍ଟର ମାନେ ଅନେକ ସମୟରେ ସେମାନେ ଖାଲି ଗରମ ପାଣି ପିଇକି ରହିଯାଉଛନ୍ତି, ସେଇଟା କିଏ ଦେଖୁନାହାନ୍ତି। କେବେ ଗୋଟେ ଦିନ ଦୁଇ ଦିନ କାହା ଘରକୁ ଡାକିଲେ ଭୋଜିକୁ ଭାତକୁ ବୋଲି, ଓହୋ ପାଷ୍ଟର ମାନଙ୍କୁ ଭଲ ଖାଦ୍ୟ ମିଳେ, ତେଣୁ ମୁଁ ବି ପାଷ୍ଟର ହେଇଛି। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ଧାର୍ମିକତା, ଶାନ୍ତି ଏବଂ ପବିତ୍ର ଆତ୍ମାରେ ଆନନ୍ଦ। ଉଦର, ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆମେ ଉଦର ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲୁ। ଆଜି ତ ସମୟ ହିଁ ଆସିଲାଣି, ଆଜି ଖାଲି ମୁଁ ରିକାପ କରୁଥିଲି। ତେବେ ଆଗକୁ ଆମେ ଅଧ୍ୟୟନ କରିବାକୁ ଯିବା। ତାର ପରବର୍ତ୍ତୀ କଣ ଶରୀର ଅଂଶ କୋଉଟା ଆସୁଛି? ଉଦର ଓ ଜଙ୍ଘ ପରେ ଚରଣ ଆସିବ, ଚରଣ, ତାପରେ ଆସିବ ପାଦ। ପ୍ରଭୁଙ୍କ ନାମର ଗୌରବ।